ଛିଣ୍ଡିଲା ପାକିସ୍ତାନରେ ରାଜନୈତିକ ଅଙ୍କ। ଦୀର୍ଘ ଦିନ ଧରି ଜାରି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏଣିକି ପାକିସ୍ତାନରେ ହେବ ମେଣ୍ଟ ସରକାର। ଆଉ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ସେହେବାଜ ସରିଫ। ଆଉ ଆସିଫ ଅଲି ଜରଦାରୀ ହେବେ ରାଷ୍ଟ୍ରପତି। ନିର୍ବାଚନ ଫଳାଫଳ ଘୋଷଣାର 12 ଦିନ ପରେ ପିପିପି ପିଏମ୍ଏଲ୍ଏନ୍ ମଧ୍ୟରେ ଛିଣ୍ଡିଲା ଅଙ୍କ। ମେଣ୍ଟ ସରକାର ପାଇଁ ରାଜି ହେଲେ ପାକିସ୍ତାନ ପିପୁଲ୍ସ ପାର୍ଟି ଓ ପାକିସ୍ତାନ ମୁସଲିମ ଲିଗ୍ ନୱାଜ। ଏନେଇ ପ୍ରେସମିଟ୍ କରି ଘୋଷଣା କରିଛନ୍ତି ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ। ସେ କହିଛନ୍ତି, ଦୁଇ ଦଳ ମଧ୍ୟରେ ଆଲୋଚନା ଚାଲିଛି। ଆଲୋଚନା ପରେ ସମସ୍ତଙ୍କ ସହମତି ଭିତ୍ତିରେ ବିଭାଗ ବଣ୍ଟନ ହେବ। ପାକିସ୍ତାନ ପିପୁଲ୍ସ ପାର୍ଟି ଓ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଦଳ ଏବେ ସଂଖ୍ୟାଗରିଷ୍ଠତା ହାସଲ କରିଛି, ଯାହାକି ସରକାର ଗଢ଼ିବା ପାଇଁ ପର୍ଯ୍ୟାପ୍ତ ଅଟେ। ଏହି ମିଳିତ ସରକାର ପ୍ରତି ସମସ୍ତଙ୍କ ସମର୍ଥନ ରହିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ପିପିପି ଅଧ୍ୟକ୍ଷ। ସେପଟେ ନିର୍ବାଚନୀ ଫଳାଫଳ ଘୋଷଣାକୁ 12 ଦିନ ବିତିଯାଇଥିବା ବେଳେ କିଏ ପ୍ରଧାନମନ୍ତ୍ରୀ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଏବେ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ସେହେବାଜ ସରିଫ ହେବେ ବୋଲି ସ୍ପଷ୍ଟ ହୋଇଛି। ସେହିପରି ପାକିସ୍ତାନ ପିପୁଲ୍ସ ପାର୍ଟିର ସହ ଅଧ୍ୟକ୍ଷ ଆସିଫ ଅଲି ଜରଦାରୀ ହେବେ ପାକିସ୍ତାନର ପରବର୍ତ୍ତୀ ରାଷ୍ଟ୍ରପତି। ଆସିଫ ମଧ୍ୟ ଦ୍ୱିତୀୟ ଥର ପାଇଁ ପାକିସ୍ତାନର ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।